ଠିପି ଖୋଲିଲେ ହବୁ କଲ ବଲ, ଟାବଲେଟ ଖାଇଲେ ହବୁ 2 ଘଣ୍ଟାରେ ଭଲ। ଗୁରୁ ଗୋବିନ୍ଦ ଗଦାଧର ତମ ବଂଶ।
ତମ ବଂଶ ପଦାସୁର।
ତମ ବଂଶ ଅସ୍ତ୍ର ଶୁଣ।
ହେ ପ୍ରଭୁ, ମତେ କରୁଣା କର।
ସେଟା କରୁଣା କର କହୁନୁ।
ଓମ୍। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଦୟାମୟୀ ଜଗତ ଜନନୀ ଉତ୍କଳ ଜନନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଦର୍ଶକ ଦର୍ଶିକାଙ୍କର ସର୍ବବିଧ କଲ୍ୟାଣ କରିବା ହୁଅନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଦୀନ ଜନ କିଞ୍ଚନେ ବାରେ। ଓମ୍ ସିଂହସ୍ୟ ପରିଦପ୍ତ ଦକ୍ଷ ଚରଣଂ ବିଭ୍ରାଜମାନ ଶୁଭଂ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତି ଦକ୍ଷେ କରାମ୍ବରୁହଂ ଘଣ୍ଟା କାର୍ମୁକ ପଟ୍ଟି ଶ୍ୱଶୁର କଚାନ୍ ବାମିକର ବିଭ୍ରତି ଭିନ୍ଦନ୍ତି ମହିଷଂ ନମାମି ବରଦଂ ବାଗ୍ଦେବତା ଶାରଦାಂ। ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାଣବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳା ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସ୍ମରଶ୍ରଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳ ଧରଂ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତାଂ ଯା ବୀଣା ବର ଦଣ୍ଡ ମଣ୍ଡିତ କରା ଯା ଶ୍ୱେତ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ। ନିଶେଷ ଜାଡ୍ୟାପହା।
ହରି।
ଓମ୍ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ ବ୍ରହ୍ମାଣ୍ଡନାଥାୟ କେଶବାୟ ନମଃ ନମଃ। ବନ୍ଦେ ଧରିତ୍ରୀ ଆକାଶଂ ପାତାଳେ ବାସୁକିଂ ତଥା ମର୍ତ୍ତ୍ୟଶ୍ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିର୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁର ହେ ପଞ୍ଚଦେବ ନମସ୍ତୁତେ।
ଲମ୍ବ କେତେ, ଓସାର କେତେ, ଚଉଡ଼ା କେତେ?
ମୁଣ୍ଡ ନିଆର।
ପଞ୍ଚଦେବ ମୁତନ୍ତେ, ଯଦି ମୁତନ୍ତେ ମୋରି ପାଟିରେ ଠୋପାଇ।
ଅର୍ଜୁନ ତୋଷକ ଅର୍ଜୁନ ନାଶ କରେ ଅର୍ଜୁନ। ଅର୍ଜୁନ
ପ୍ରାଣ
ରାମ ଦର୍ପ
ରାମକୁ
ରାମକୁ ରାମ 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 ରାମ। ବାଳି ନାସି ତାର ବାଳିକି ଅର୍ପିଲ ରେ ବାଳି ମିତ୍ର ମିତ୍ର ସୁତେ ବିଚାରୀ ରାମ ରାମା ଗୁ ରାମା ରାମା ଗୁ ରାମ ଅନୁଜ।
ଏ ତୋ ଡାଲି ହାଣ୍ଡି ଫଟେଇ ଦେବି, ତୁ ସେମିତି କଣ ହଉଛୁ?
ରହ।
ଲେଖିଲେ ମେକ ବୃକ୍ଷଂ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ ଦୌ ଫଳ ଷଟ୍ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ୍।
ନଙ୍ଗଳ।
ସତ୍ୟନାରାୟଣ ମହାପ୍ରଭୁଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ସାରିଲା ପରେ ଆମର ସମବେତ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅଭିବାଦନ ଜଣାଇ ସାରିଲା ପରେ ଗତାନୁଗତିକ ଧାରାରେ ଦର୍ଶକ ଦର୍ଶିକାମାନଙ୍କର ମଙ୍ଗଳ ବିଧାନ ପାଇଁ ଗାୟକ ଆରମ୍ଭ କରେ ମଙ୍ଗଳାଚରଣ।
ସାରେ କହିଲେ ତମେ ମାନେ କେହି ବ୍ୟସ୍ତ ହୁଅନି, ତମ ସମସ୍ତଙ୍କୁ ଚଟାପଟ ନଙ୍ଗଳା କରିଦେବେ।
ବଳି ସଂସ୍କୃତରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା ସାର୍। ପାଠ କରିଛନ୍ତି।
ଏ ମଙ୍ଗଳାଚରଣ ମାଧ୍ୟମରେ ଆଜି ଆମ ଦର୍ଶକ ଦର୍ଶିକାଙ୍କୁ କିଏ କଲ୍ୟାଣ କରିବେ?
କିଏ ସାର୍?
କବି କହିଲେ ଏକ ବୃକ୍ଷ,
ଏକ ବୃକ୍ଷ।
ଗୋଟିଏ ଗଛ ଆଜି କଲ୍ୟାଣ କରିବ।
ଆପଣଙ୍କୁ ଲଜ୍ଜା ଲାଗୁନି ଟିକେ?
ଚ୍ୟାନେଲକୁ ପାଲା ଗାଇବାକୁ ଆସିଲେ, ଲଜ୍ଜା ନାହିଁ ଆପଣଙ୍କୁ?
ନାଇଁ, ତୋର କ'ଣ ଅସୁବିଧା ହେଲା?
ମୋର ଅସୁବିଧା, ସମସ୍ତଙ୍କର ଅସୁବିଧା ହେଇଥିବ ଆଜ୍ଞା।
କ'ଣ ଅସୁବିଧା ହେଲା?
ମାନେ କଥା କ'ଣ କି ସାର୍, ସଂସାରରେ 33 କୋଟି ଦେବାଦେବୀ ଅଛନ୍ତି।
ଆଚ୍ଛା।
ଏତେ ଦେବାଦେବୀ ଥାଉ ଥାଉ ସାମାନ୍ୟ ଗୋଟାଏ ବୃକ୍ଷ ପୁଣି ମଙ୍ଗଳ କରିବ?
ମୁଁ ଯୋଉ ବୃକ୍ଷ କଥା କହିଲି, ତୁ ତା ବିଷୟରେ କ'ଣ ଜାଣିଛୁ?
ମୁଁ ତ ବୃକ୍ଷ ମାନେ ଗଛ ବୋଲି ଭାବୁଛି, ଆଉ କ'ଣ?
କବି କହିଲେ ମେକ ବୃକ୍ଷଂ ତ୍ରୟ ଶାଖା।
ମାନେ ଗୋଟାଏ ଗଛ
ଶାଖା ତାର ତିନିଟା।
ସେଟା କୋଉ ଗଛ କିରେ ବୁଢା?
ସେଇଟା ସାରୁ ଗଛ।
ଠିକ।
ହେଟ୍।
ମୋ ବଡ ଭାଇ ଠିକ କହିଛି।
ତୋ ଚିନ୍ତାଧାରାରେ ସେଇଟା ହେଲା ସାରୁ ଗଛ।
ଆଜ୍ଞା ସାର୍।
କବି ସେତିକିରେ ନୀରବ ହେଲେ ନା?
ଆଉ?
କବି କହିଲେ ମେକ ବୃକ୍ଷଂ ତ୍ରୟ ଶାଖା ପତ୍ର ଚତ୍ୱାରି ମେବଚ।
ମାନେ ପତ୍ର?
ସେ ଗଛରେ ଚାରିଟା ପତ୍ର ଅଛି।
ମାନେ ଚାରିଟା ପତ୍ର ଜାଣିଛୁ ଟି?
ବୋଲେ ଅଧିକ ନାହିଁ।
ଆରେ କଖାରୁ ଗଛ।
ହାତେରିକା ସବୁବେଳେ ଭୁଲ ଖାଲି କରୁଛୁ।
ଦୌ ଫଳ।
ଦିଟା ଫଳ।
ସେ ଗଛରେ ଯୋଡ଼ିଏ ଫଳ ଅଛି।
ସିଏ ଆଜ୍ଞା ପାଣି କେନ୍ଦୁରି ଗଛ।
ଷଟ୍ ସ୍ୱାଦୁ।
ଆଜ୍ଞା।
ଫଳରୁ ଛଅ ପ୍ରକାର ସ୍ୱାଦ ବାହାରେ।
ମାନେ ଛଅ ପ୍ରକାର ସ୍ୱାଦ।
ଖଟା, ମିଠା, ପିତା, କଷା, ରାଗ, ଲୁଣିଆ।
ଚେରି ଫଳ ଆଜ୍ଞା।
ଯେତେବେଳେ ସଙ୍ଗୀତଟିଏ, ଶ୍ଲୋକଟିଏ, ପଦଟିଏ ରଚନା ହୁଏ, ତୋ ଭଳିଆ ସାଧାରଣ ଲୋକ ନିକଟକୁ ଗଲେ ତୁ ଏ ଭଳିଆ ଅର୍ଥ କରୁ।
ଆଜ୍ଞା ସାର୍।
ଏ ଗଛକୁ ଚିହ୍ନେଇବେ କିଏ ଜାଣିଛୁ?
କିଏ ସେ ଚିହ୍ନେଇବେ?
ଭୀମ ଭୋଇ ଲେଖିଲେ। ରାଗ ହଉଛି ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ଏ ଗଛ କୋଉ ଗଛ? ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ, ଜନମ ଦିନରୁ ଇଚ୍ଛାରେ ବଢିଛି। ଆରେ ଆଧାର ପାଣି ନ ପାଇ, ଆଧାର ପାଣି ନ ପାଇ, ଆଧାର
ଛିଣ୍ଡାଇ ଦେ।
ଶଙ୍କରାଚାର୍ଯ୍ୟ ଅଳ୍ପ ବୟସରେ ବହୁତ ଗ୍ରନ୍ଥ ପଢ଼ିଲେ, ସଂହିତା ପଢ଼ିଲେ, ପୁରାଣ ପଢ଼ିଲେ, ଭ୍ରମରେ ପଡ଼ିଲେ, ପଣ୍ଡିତମାନଙ୍କର ପରାମର୍ଶ ନେଲେ।
ପଢ଼ିଲେ।
କାରଣ ସେ ସମୟରେ ବୌଦ୍ଧ ଧର୍ମ ଏମିତି ପରିବିସ୍ତାର କରିଥିଲା, ତାକୁ ପ୍ରତିରୋଧ କରିବାର ସାହସ ବି ସଞ୍ଚୟ କଲେ।
କଲେ।
ଭାରତୀୟ ପୁରାଣ ପଢ଼ିଲା ପରେ ଶଙ୍କରାଚାର୍ଯ୍ୟ ଭ୍ରମରେ ପୁଣି ପଡ଼ିଲେ।
ପରେ।
କହିଲେ ଏ ସମସ୍ତ ଗ୍ରନ୍ଥର, ସମସ୍ତ ତତ୍ତ୍ୱର, ସମସ୍ତ ବେଦର, ସମସ୍ତ ପୁରାଣର ତତ୍ତ୍ୱକୁ ପରିପ୍ରକାଶ କରୁଛି ଗୋଟିଏ ଶ୍ଲୋକରେ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପର। ଶଙ୍କରାଚାର୍ଯ୍ୟ କହିଲେ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଗୋଟିଏ ଶ୍ଲୋକରେ ନୁହେଁ, ଶ୍ଲୋକର ଅଧେରେ ମୁଁ କହୁଛି।
ନାଇଁ।
In half a shloka I state what has been stated by millions of epics. ଗୋଟିଏ ଶ୍ଲୋକର ଅଧାରେ ମୁଁ କହିବି ଲକ୍ଷ ଲକ୍ଷ ପୁରାଣର ତତ୍ତ୍ୱ, ଗୋଟିଏ ଶ୍ଲୋକର ଅଧାରେ କହିବି କୋଟି କୋଟି ଉପନିଷଦର କଥା। ଗୋଟିଏ ଶ୍ଲୋକର ଅଧାରେ ପରିପ୍ରକାଶ କଲେ। କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ବ୍ରହ୍ମ ସତ୍ୟ, ମାନେ ବୁଝିପାରିଲିନି ସାର୍।
ମୁଁ ସେଇ ବ୍ରହ୍ମ ବୃକ୍ଷ କଥା କହିଛି।
ଆପଣ ସେଇ ବ୍ରହ୍ମ କଥା କହୁଛନ୍ତି?
ହଁ।
ବ୍ରହ୍ମକୁ ମୁଁ ଆଜ୍ଞା ଦେଖିଛି, ବ୍ରହ୍ମକୁ ଧରିଛି।
ଭୀମ ଭୋଇ କହିଲେ ଅରୂପ ବ୍ରହ୍ମ ସେ।
ଅରୂପ ନୁହଁ, ମୁଁ ଦେଖିଛି।
ତାର ରୂପରେଖ ନାହିଁ।
ମୁଁ ଧରିଛି।
ତୁ ଧରିଛୁ?
ମୁଁ ବ୍ରହ୍ମ ବେପାରୀ ଆଜ୍ଞା, 18 ବର୍ଷ କାଳ ବ୍ରହ୍ମ ବେପାରୀ ଓଡ଼ିଶାର କୋଣ ଅନୁକୋଣରେ କରିଛି।
ବଳି ଏଠିକିଆ।
ଆଜ୍ଞା ସାର୍।
ସମୟର ସ୍ୱଳ୍ପତା ଭିତରୁ ଇଏ ପାଳିଆ ମାନେ ରସାଳ ସିକ୍ତ କଥା ଟିକେ ନହେଲେ ପାଲାଟା ଜମେ ନା।
ନାଇଁ ସାର୍। ଆଜ୍ଞା।
ନା, ତୁ ବ୍ରହ୍ମ ଉପରେ ବେପାର କରିଛୁ।
18 ବର୍ଷ କାଳ ଆଜ୍ଞା।
ଯୋଉ ବ୍ରହ୍ମ ସହିତ ତଲ୍ଲୀନ ହେବା ପାଇଁ ଯୋଗୀମାନେ, ମୁନିମାନେ, ଋଷିମାନେ ଲକ୍ଷାଧିକ ବର୍ଷ ଧରିକି ତପ ଆଚରଣ କରନ୍ତି।
ତମ ଦିହ ଛୁଁଛି ସାର୍।
ହେ ମୋ ଦେହ ସେ ବ୍ରହ୍ମ ଉପରେ ତୁ ବେପାର ବି କରିଛୁ।
ମୋ ବାପା ବିଦ୍ୟାରାଣୀ। ବେପାର କରିଛି ଆଜ୍ଞା।
ଜଣେ ବେପାର କଲେ ଗୋଟିଏ ଜାଗାରୁ କିଣେ, ଗୋଟିଏ ଜାଗାରେ ବିକେ।
ଆଜ୍ଞା।
ତୁ ବ୍ରହ୍ମକୁ କୋଉଠୁ କିଣୁ?
ସାର୍, କାଲକାଟାରୁ କିଣେ।
କୋଉଠି ବିକୁ?
ଓଡ଼ିଶାରେ ବିକ୍ରି କରେ।
ଓଡ଼ିଶାରେ ବିକୁ। ବ୍ରହ୍ମକୁ ଛୁଇଁଛୁ?
ଆପଣଙ୍କ ଗାଁକୁ ଯାଇଛି ଆଜ୍ଞା।
ଆମ ଗାଁକୁ ବି ଯାଇଛୁ?
ହଁ।
ବ୍ରହ୍ମକୁ ବି ସ୍ପର୍ଶ ବି କରିଥିବୁ?
କରିଛି।
ସିଏ କଠିନ ନା ତରଳ ନା ଗ୍ୟାସୀୟ?
ବ୍ରହ୍ମକୁ ଚୋବେଇକି ଖାଇଛି ମଧ୍ୟ।
ତାର ଅବସ୍ଥା କେମିତିଆ?
ଆଜ୍ଞା, ଅବସ୍ଥା ଆଜ୍ଞା ଧଳା ଧଳା ଏଡ଼ିକି ଏଡ଼ିକି।
କଠିନ ନା ତରଳ ନା ଗ୍ୟାସୀୟ?
ଆଜ୍ଞା, ଫାଷ୍ଟ କଠିନ, ଚୋବେଇଲେ ଆଜ୍ଞା ଭାରି ନରମ।
କିରେ, ତୁ ଗାଁ ଗାଁ ବୁଲିକି ଏ ବ୍ରହ୍ମକୁ ବେପାର କରିଛୁ?
ବେପାର କରୁଛି 18 ବର୍ଷ କାଳ ଆଜ୍ଞା, ତମ ଦେହ ଚୁନ୍ତି।
ସେଟା କୋଉ ବ୍ରହ୍ମ?
ସାର୍, ସେଟା ହଉଛି ଅଣ୍ଡା।
କହିଲା।
ଜ୍ଞାନୀ, ଜ୍ଞାନୀ।
ତୁ ଯୋଉ ବ୍ରହ୍ମ କଥା କହୁଛୁ ସେ ବ୍ରହ୍ମ ନୁହେଁ।
ସାରେ, ସିଏ ନୁହଁ।
ଲେଖିବେ କିଏ?
କିଏ ସେ?
ଗଣକବି ବୈଷ୍ଣବ ପାଣି। ସିଏ ଗୋଟାଏ ପଦ ଲେଖିଲେ, କହିଲେ ସେ ବିଦ୍ୟା କଲେ ସାଧନ ନ ରହିବ ଜାତି ଜ୍ଞାନ।
ବିଦ୍ୟା କଲେ ସାଧନ ନ ରହିବ ଜାତି ଜ୍ଞାନ।
କି ହେବ ତା ପିତା ମାତା?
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 ଭାଇନା, ଟିକିଏ ଟିକେ ଝାଞ୍ଜ ମୃଦଙ୍ଗ ସଞ୍ଚାର। କହିଲା ତନୟ ବନ୍ଧୁ ବାନ୍ଧବ। ଭାରତୀୟ ବେଦ କହେ ତତ୍ତ୍ୱମସି ସୋ ଅହମ ଅହମ ବ୍ରହ୍ମସ୍ମି।
ଆଜ୍ଞା।
ଗଣକବି ବୈଷ୍ଣବ ପାଣି କହିଲେ, ଜାଗତିକ ସଂସାରରେ ଏ ବ୍ରହ୍ମ ପାଇଁ ଯେଉଁମାନେ ଲାଳାୟିତ ହୁଅନ୍ତି, କି ହେବ ତା ପିତା ମାତା ତନୟ ବନ୍ଧୁ ବାନ୍ଧବ। କ'ଣ ବୁଝିଲୁ?
କଣ ଆଜ୍ଞା, ମୁଁ ଜାଣୁଛି ନା ଫାଣୁଛି?
ତୁ କିଛି ଜାଣୁନୁ।
ମୁଁ ଅଜ୍ଞାନ ବାଳିତ ଘଟ।
ଜାଗତିକ ବନ୍ଧୁ, ଜାଗତିକ ପରିବାର, ତାଙ୍କୁ ସିଏ ଦୂରେଇ ଯାଏ।
ଆଜ୍ଞା। ପରିବାର। ଆଉ କଣ ଭଲ କଥା ଆପଣ କହୁଛନ୍ତି, ଆଉ ବନ୍ଧୁବାନ୍ଧବ ଦୂରେଇ ଦବ ଆଉ।
ବନ୍ଧୁବାନ୍ଧବଙ୍କୁ ଦୂରେଇବୁନି?
ଆଉ ବନ୍ଧୁବାନ୍ଧବ ଛାଡ଼ି ପାରିବିନି ଆଜ୍ଞା।
କାହିଁକି?
କଣ ମୋ ସମସ୍ତେ ସମୁଦ୍ର ଛାଡ଼ିଦେବି?
ଯେତେବେଳେ ଶରୀରରୁ ଆତ୍ମା ଚାଲିଯାଏ, ସେ ବନ୍ଧୁବାନ୍ଧବ ମାନେ କୋଉ ଯାଏଁ ଯାଆନ୍ତି ଜାଣିଛୁ?
ଆଜ୍ଞା। କୋଉ ଯାଏ ଆଜ୍ଞା?
ଚାଣକ୍ୟ ଲେଖିଲେ ଶ୍ଲୋକଟେ, କହିଲେ ବାନ୍ଧବା ହି ଶ୍ମଶାନାନ୍ତେ ଗୃହେ ବାର୍ଜିତଂ ଧନଂ ଭସ୍ମତେ ଗାତ୍ରମେକଂ ତ୍ୱଂ ଧର୍ମ ଏବ ନ ମୁଞ୍ଚତି।
କାଉଳି ହନି।
ବନ୍ଧୁବାନ୍ଧବ ମାନେ ତୋ ସହିତ ମଶାଣି ପର୍ଯ୍ୟନ୍ତ ଯିବେ।
ହଁ ସାର୍, ସତ କଥା। ମୋ ଜେଜେବାପା ମଲାବେଳେ ସେଇ ଯାଏ ଯାଇଥିଲେ।
ଆଉ କଣ ଜାଗା ଅଛି?
ତମ ଦେହ ଛୁଞ୍ଚି।
ଆଉ ତୋ ସହିତ ଯିବେନି।
ଯିବେନି।
ସେଇଠି ରହିଯିବେ।
ସେଇଠି ରହିଯିବେ।
ମନୁଷ୍ୟ ରୋଜଗାର କରେ ଦୁଇ ପ୍ରକାର ସମ୍ପଦ।
ଆଜ୍ଞା।
ଗୋଟିଏ ହେଉଛି ଦୀର୍ଘସ୍ଥାୟୀ ସମ୍ପଦ, ଆଉ ଗୋଟିଏ ହେଉଛି କ୍ଷଣସ୍ଥାୟୀ ସମ୍ପଦ।
କ୍ଷଣସ୍ଥାୟୀ ସମ୍ପଦ।
ତୋର ଦୀର୍ଘସ୍ଥାୟୀ ସମ୍ପଦ କୋଉଟା କହିଲୁ?
ଘର ଦ୍ୱାର ହେଇଥିବ ଆଜ୍ଞା।
ଘର ଦ୍ୱାର।
ହଁ।
ଭକ୍ତ ଚରଣ ଦାସ ଲେଖି ନାହାନ୍ତି? କହିଲେ ଘର ବୋଲିଅର ଜିଛୁ ଯେତେ
ପଦାର୍ଥ, ଘର ବୋଲିଅ ଯେତେ ପଦାର୍ଥ,
ଘଟ ଛୁ
ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ।
ଯୋଉ ତ୍ରିତଳତମ ପ୍ରାସାଦ ତିଆରି କରିଛୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଥ ରୋଜଗାର କଲୁ, ଘର ତିଆରି କଲୁ, ମରିଗଲା ପରେ ତୋ ପରିବାରୀ ମାନେ, ପ୍ରିୟଜନ ମାନେ ଭୂତ କହି ଏ ଘରୁ ତୋତେ ଅଲଗା କରିଦେବେ।
ଆଜ୍ଞା। ଆଜ୍ଞା ସାର୍। ନାଇଁ, ଠିକ କଥା ସାର୍।
ଏ ଗୃହ ସମ୍ପଦ ତୋର କେବେ ଦୀର୍ଘସ୍ଥାୟୀ ସମ୍ପଦ ନୁହେଁ।
ଗୋଟାଏ ଅଛି ଆଜ୍ଞା।
ଆଉ କିଏ ତୋର?
ଗୋଟାଏ ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀ।
ୱାନ୍ ପିସ୍ ଆମ ପଞ୍ଚାୟତ ଭିତରେ।
ତୋ ସ୍ତ୍ରୀ ହେଉଛି ତୋର ଦୀର୍ଘସ୍ଥାୟୀ ସମ୍ପଦ।
ଗୋଟାଏ ବୋଲି ମୋର ସ୍ତ୍ରୀ ଆଜ୍ଞା।
ଭକ୍ତଚରଣ ଦାସ ପୁଣି ଲେଖିଲେ, ଆଉ ଘର ଘରଣୀ
ଦେହ କେଳାଉ ଯିବ, ଘର ଘରଣୀ ଦେହ କେଳାଉ ଯିବ।
ଘେନି
ବନ୍ଧୁକୁ ତୁମ ସୁଧ ହୋଇବ ରେ, ସୁଧ ହୋଇବ।
ଯାହାକୁ ନିଜର ପ୍ରିୟତମା ବୋଲି କହୁଛୁ, ଯୋଉ ସ୍ତ୍ରୀଙ୍କୁ ତୋର ଦୀର୍ଘସ୍ଥାୟୀ ସମ୍ପଦ ବୋଲିକି କହୁଛୁ, ସିଏ ବି ତୋ ସହିତ ଯିବେ ନା।
ଆଜ୍ଞା। ସାରେ। ଆଜି ଗଲେ ତାକୁ ଡ୍ରାଇଭର କରିବି ଆଜ୍ଞା।
ହେଇ,
ଡ୍ରାଇଭର ଘର କରିବ ଡ୍ରାଇଭର।
ହଁ, ସେଇ ଗୋଟେ।
କେବଳ ଜଣେ ତୋର ସଙ୍ଗ ଛାଡ଼ିବନି।
କିଏ ସେ ଆଜ୍ଞା?
ଲେଖିଲେ ଚାଣକ୍ୟ, ଧର୍ମ ଏବ ନ ମୁଞ୍ଚତି।
ଆଜ୍ଞା କଥା ଆଜ୍ଞା।
ଧର୍ମ କଦାପି ତୋର ସଙ୍ଗ ଛାଡ଼େ ନା।
ଛାଡ଼େ ନା, ଛାଡ଼େ ନା।
ଆପଣମାନଙ୍କର ଶିଶୁଟିଏ ଭୂମିଷ୍ଠ ହେଲା ପରେ ମରିବା ପର୍ଯ୍ୟନ୍ତ ସାମାଜିକବିତମାନେ କୁହନ୍ତି, ସାହିତ୍ୟିକମାନେ କୁହନ୍ତି, ଜ୍ଞାନୀମାନେ କୁହନ୍ତି, କିଛି ଦିନ ଜନ୍ମ ହେଲା ପରେ ବିଭାଘର କରିବା ପର୍ଯ୍ୟନ୍ତ ଗୋଟିଏ ଜୀବନ ଚାଲେ, ସିଏ ହେଉଛି ବ୍ୟକ୍ତିଗତ ଜୀବନ।
ଆଜ୍ଞା।
ବ୍ୟକ୍ତିଗତ ଜୀବନ କିଛି ଦିନ ଅତିବାହିତ ହେଲା ପରେ ଆରମ୍ଭ ହୁଏ ଦାମ୍ପତ୍ୟ ଜୀବନ। ପୁଅ ପାଇଁ ଲୋଡ଼ା ହୁଏ ଝିଅଟିଏ, ଝିଅ ପାଇଁ ଲୋଡ଼ା ହୁଏ ଜ୍ୱାଇଁଟିଏ। ଦାମ୍ପତ୍ୟ ଜୀବନର ରୂପରେଖ ଆରମ୍ଭ ହୁଏ। ଦାମ୍ପତ୍ୟ ଜୀବନ କିଛି ଦିନ ଅତିବାହିତ କଲା ପରେ ଆସେ ପାରିବାରିକ ଜୀବନ। ସତ୍ୟନାରାୟଣ ମହାପ୍ରଭୁଙ୍କ ଦୟା ହେଲେ କୋଳରେ ପୁଅଟିଏ କି ଝିଅଟିଏ ଆସେ, ପାରିବାରିକ ଜୀବନ ଆରମ୍ଭ ହୁଏ। ତାପରେ ଆରମ୍ଭ ହୁଏ ସାମାଜିକ ଜୀବନ। ତାପରେ ଯେତେବେଳେ ଆଖିର ଦୃଷ୍ଟି ଶକ୍ତି ବିଲୁପ୍ତ ହେଇଯାଏ, କର୍ଣ୍ଣର ଶ୍ରୁତି ଶକ୍ତି ବିଲୁପ୍ତ ହେଇଯାଏ, ଗୋଡ଼ ହାତ ଠିକ୍ ଥିଲାବେଳେ ବଦ୍ରିନାଥ କେଦାରନାଥ ଗଲୁନି, ଯେତେବେଳେ ଟ୍ରେନ୍ ଚଢ଼ି ପାରିବୁନି ସେତେବେଳେ ଚିନ୍ତା କରୁ ବଦ୍ରିନାଥ ଯିବି। ଆରମ୍ଭ ହୁଏ ଆଧ୍ୟାତ୍ମିକ ଜୀବନ। ଭକ୍ତ କବି ମଧୁସୂଦନ ରା ସର୍ବଜନ ବିଦିତ ଉଦ୍ବୋଧନୀ ସହିତ ଏକ ସୁନ୍ଦର କଥା କହିଲେ ନା, ବାଲ୍ୟ କାଳରୁ ଧର୍ମକୁ କେମିତି ଅର୍ଜନ କରିବା? କହିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁ କାଳ, ହୋଇଯିବ ଭଗତ ଧୀରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।